ଗୋଟିଏ ନୀତି ହେଲା ଝୁଟ ବୋଲୋ, ଜୋର ସେ ବୋଲୋ, ବାର ବାର ବୋଲୋ। ଏଇଟା ହେଉଛି ବିଜେପିର ନୀତି।
ବିଜେପି ସରକାର କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି। ବିଜେପି ସରକାର କେନ୍ଦ୍ରରୁ ଯେତିକି ପଇସା ନେଇ ୱେଷ୍ଟବେଙ୍ଗଲରେ ଖର୍ଚ୍ଚ କରିଛନ୍ତି, ସେ ପଇସା ଲୋକଙ୍କଠୁ ଶୋଷଣ କରିକି ବାହାର କରିବେ। ସେ ଗ୍ୟାସ୍ ରେଟ୍ ଆହୁରି ବଢ଼େଇବେ ସେମାନେ। ତାଙ୍କ ପଇସା ଯେତିକି ଇଲେକ୍ସନ୍ ଖର୍ଚ୍ଚ ନ ଉଠିଲା ପର୍ଯ୍ୟନ୍ତ ସେ ଛାଡ଼ିବେନି। ସେ ଲୋକଙ୍କଠୁ ଲୋକ ଶୋଷଣ କରିକି ଇଲେକ୍ସନ୍ ଖର୍ଚ୍ଚଟା ଉଠେଇବେ ନା। ଏ 2 ବର୍ଷ ଭିତରେ ସେ କେତେ ଗୁଣା ନାରୀ ଅତ୍ୟାଚାର କଲେଣି, କେତେ ହିଂସା କଲେଣି, କେତେ ହତ୍ୟା କଲେଣି। ସାରା ଭାରତ ବର୍ଷରେ ବର୍ତ୍ତମାନ ପ୍ରଥମରେ ରାଜ୍ୟ କ'ଣ କମ୍ପିଟିସନ୍ କରୁଛି?
ତ ଆପଣ ଯଦି ନିଜେ ଟିକେଟ ଡିଷ୍ଟ୍ରିବ୍ୟୁସନରେ ଯଦି ମହିଳାଙ୍କୁ ସ୍ଥାନ ଦଉନାହାନ୍ତି, ତ ଆଉ କାହିଁକି ଡିମଡିମ୍ବ ପିଟୁଛନ୍ତି ରାଜରାସ୍ତାରେ ଯାଇକି?
ବୁଝିପାରିଲେ, ଜାଣିପାରିଲେ ଯେ ମହିଳା ସଂରକ୍ଷଣ ନାଁରେ ମହିଳାମାନଙ୍କୁ ପୁଣି ଚୁଳି ମୁଣ୍ଡକୁ ନେବା ପାଇଁ ବିଜେପି ସରକାର କାମ କରୁଛି। ସେଇଥିପାଇଁ ଆଜି ମହିଳାମାନେ ଜାଗରିତ ହେଇଛନ୍ତି, ଆଜି ମହିଳାମାନେ ଜାଗରଣ ହେଇଛନ୍ତି ଏବଂ ବିଜେପିକୁ ଜବାବ ଦେବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେହି ସମୟରେ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି। ଏବଂ ବିଜେପିର ଗୋଟିଏ ନୀତି ହେଲା, ଆମେ ଭାରତବର୍ଷରେ ବିଗତ 12 ବର୍ଷ ଧରି ଦେଖିକି ଆସୁଛୁ, ଗୋଟିଏ ନୀତି ହେଲା ଝୁଟ ବୋଲୋ, ଜୋର ସେ ବୋଲୋ, ବାର ବାର ବୋଲୋ। ଏଇଟା ହେଉଛି ବିଜେପିର ନୀତି। ମିଛ କହ, ବାରମ୍ବାର କହ ଏବଂ ସେ ମିଛକୁ ସତ ପ୍ରମାଣିତ କରିବା ପାଇଁ ଜୋରଦାର ଚେଷ୍ଟା କର। ଏଇଟା ହେଉଛି ବିଜେପିର ନୀତି। ତେଣୁ ଏଇ ନୀତିକୁ ଆମେ ଭୁଲ ପ୍ରମାଣିତ କରିବୁ, ଏଇ ନୀତିକୁ ଲୋକଙ୍କ ପାଖକୁ ନେବୁ ଯେ ଏଇଟା ଭାରତୀୟ ଜନତା ପାର୍ଟିର ଭ୍ରମ ସୃଷ୍ଟି କରିବା ପାଇଁ ଲୋକଙ୍କ ଉପରେ ଏଇ କାମ କରୁଛନ୍ତି। ତେଣୁ ଆସନ୍ତା 10 ତାରିଖରୁ 25 ତାରିଖ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ବିଜୁ ମହିଳା ଜନତା ଦଳଙ୍କ ନେତୃତ୍ୱରେ, ଆଜି ମହିଳାମାନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ବା ନାରୀ ଅଧିକାର ଅଭିଯାନ ଆରମ୍ଭ କରିବ ବିଜୁ ଜନତା ଦଳ ଏବଂ ପ୍ରତ୍ୟେକ ମହିଳାଙ୍କ ପାଖକୁ ଯାଇକି ମହିଳାମାନଙ୍କୁ ଜାଗରଣ କରିବ ଯେ ମହିଳାମାନଙ୍କର ଅଧିକାର କ'ଣ, ସାମ୍ବିଧାନିକ ଦାୟିତ୍ୱ କ'ଣ, ସାମ୍ବିଧାନିକ ଅଧିକାର କ'ଣ, ରାଜନୈତିକ ଅଧିକାର କ'ଣ, ଯାହା ବିଜେପି ସମୟରେ କ୍ଷୁଣ୍ଣ ହେଉଛି, ସେଇ ଜାଗରଣ କରିବ। ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ର୍ୟାଲି କରିବୁ, ସଭା କରିବୁ ଏବଂ ମହାମହିମ ରାଷ୍ଟ୍ରପତି, ଯିଏ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ସେ ଜଣେ ମହିଳା, ସେ ମହିଳା ଯେଉଁ ଆଜି ହିଂସାର ଶିକାର ହେଉଛି, ତାର ସାମ୍ବିଧାନିକ ଅଧିକାର ହରଉଛି, ତାଙ୍କୁ ଆମେ ଦାବିପତ୍ର ଦେବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତହସିଲଦାରଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ କିମ୍ବା ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଗୁହାରି କରିବୁ ଯେ ଓଡ଼ିଶାରେ ଆଜି ଏଇଭଳିଆ ସ୍ଥିତି ମହିଳାଙ୍କର, ଯେ ଦିନକୁ ଦିନ ମହିଳା ହିଂସାର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 20 ଜଣ ମହିଳାଙ୍କର ଦୁଷ୍କର୍ମ ହେଉଛି ଏବଂ ମହିଳାମାନେ ଅପହରଣ ହତ୍ୟାର ଶିକାର ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରା ହେଇ ହେବା ସତ୍ତ୍ୱେ, ମହାମହିମ ରାଷ୍ଟ୍ରପତି ଦସ୍ତଖତ ଦେବା ସତ୍ତ୍ୱେ, ପାରିତ ହେବା ସତ୍ତ୍ୱେ, ଆଇନ ହେବା ସତ୍ତ୍ୱେ ମହିଳାଙ୍କୁ ସଂରକ୍ଷଣ ଦେବାରେ ବିଜେପି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତାକୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣେଇବୁ ଏବଂ ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ରହିଛି ମହାମହିମ ରାଷ୍ଟ୍ରପତି ଏଇ କଥା ଶୁଣିବେ ଏବଂ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ସାମ୍ବିଧାନିକ ଦାୟିତ୍ୱକୁ ସେ ବୁଝିବେ, ରାଜନୈତିକ ଅଧିକାର ଦେବାରେ ସେ ନିଶ୍ଚିତ ଭାବରେ କାମ କରିବେ। ଏଇଟା ଆମର ଆଶା। ଏବଂ ମହିଳାର ଯେଉଁ ଓଡ଼ିଶାର ଯେଉଁ ମହିଳାମାନେ ଅଛନ୍ତି, ବିଜେପିକୁ ଯେଉଁ ଭ୍ରମାତ୍ମକ କଥା କହୁଛି, ବିଜେପି ଭ୍ରମିତ କରୁଛି ମହିଳାମାନଙ୍କୁ, ତାକୁ ମଧ୍ୟ ଉଚିତ ଜବାବ ଦେବେ। ତେଣୁ ଏଇ ନାରୀ ଅଧିକାର ଅଭିଯାନ ବିଜୁ ଜନତା ଦଳ ଆରମ୍ଭ କରିବ। 10 ତାରିଖରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଇ ନାରୀ ଅଧିକାର ଅଭିଯାନ ଆରମ୍ଭ ହେବ ଏବଂ ସାରା ଓଡ଼ିଶାର ମହିଳାମାନେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ପରିବାରର ମହିଳାମାନେ ଏଇ ବାର୍ତ୍ତାକୁ ନେଇକି ଯିବେ ଯେ ବିଜେପି ନାରୀକୁ ସଶକ୍ତିକରଣ କରିବା ପାଇଁ ଚାହୁଁନାହିଁ, ନାରୀକୁ ପୁଣି ଚୁଲି ମୁଣ୍ଡକୁ ନେବା ପାଇଁ ଚାହୁଁଛି, ପୁଣି ତାର ଅଧିକାର କ୍ଷୁଣ୍ଣ କରି ତାକୁ ପୁଣି ବେଡ଼ି ଏବଂ କୋରଡ଼ା ମାଡ଼ରେ ରଖିବା ପାଇଁ ଚାହୁଁଛି। ଏଇ କଥାକୁ ମହିଳାମାନେ ଜାଣିବେ। ତେଣୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ନମସ୍କାର ଜଣାଉଛି। ଏହି ବାର୍ତ୍ତା ଲୋକଙ୍କ ପାଖକୁ ଯାଉ, ମହିଳାମାନଙ୍କ ପାଖକୁ ଯାଉ, ବହୁ ସଂଖ୍ୟାରେ ମହିଳାମାନେ ଏଥିରେ ଯୋଗଦାନ କରି ବିଜେପିକୁ ଜବାବ ଦିଅନ୍ତୁ।
ବିଜେପି ସରକାର କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି। ବିଜେପି ସରକାର କେନ୍ଦ୍ରରୁ ଯେତିକି ପଇସା ନେଇ ୱେଷ୍ଟବେଙ୍ଗଲରେ ଖର୍ଚ୍ଚ କରିଛନ୍ତି, ସେ ପଇସା ଲୋକଙ୍କଠୁ ଶୋଷଣ କରିକି ବାହାର କରିବେ। ସେ ଗ୍ୟାସ୍ ରେଟ୍ ଆହୁରି ବଢ଼େଇବେ ସେମାନେ। ତାଙ୍କ ପଇସା ଯେତିକି ଇଲେକ୍ସନ୍ ଖର୍ଚ୍ଚ ନ ଉଠିଲା ପର୍ଯ୍ୟନ୍ତ ସେ ଛାଡ଼ିବେନି। ସେ ଲୋକଙ୍କଠୁ ଲୋକ ଶୋଷଣ କରିକି ଇଲେକ୍ସନ୍ ଖର୍ଚ୍ଚଟା ଉଠେଇବେ ନା। ଆଉ ଯେତିକି ୱେଷ୍ଟବେଙ୍ଗଲରେ ଖର୍ଚ୍ଚ କରିଛନ୍ତି, ଅନ୍ୟ ରାଜ୍ୟରେ ସବୁ ଖର୍ଚ୍ଚ କରିଛନ୍ତି ଇଲେକ୍ସନରେ, ତାକୁ ସେ ଉଠେଇବା ପାଇଁ ଏ ଗ୍ୟାସ୍ ରେଟ୍ ବଢ଼ାଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ଶୋଷଣ କରିକି ଗ୍ୟାସ୍ ପଇସାରେ ସେ ରାଜନୀତି କରୁଛନ୍ତି। ଆମେ ଗୋଟି ଗଣିତା ଦେଉଛ, ଆପଣ ପ୍ରଚାର କରୁନାହାନ୍ତି, ଆପଣ ତାକୁ ପ୍ରଚାର କରିବେନି। ନାଇଁ, ଆମେ ତାମାନେ ସେ କ'ଣ କମ୍ପିଟିସନ୍ କରୁଛନ୍ତି? ଯାହା ହେଇଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯଦି ଭୁଲ ହେଇଥିଲା, ସେଇଥିପାଇଁ ତ ଲୋକ ଆମକୁ ଭୋଟ ନ ଦେଇକି ସିଏ ଭଲ କରିବେ ବୋଲି ଦେଇଛନ୍ତି। ଏ 2 ବର୍ଷ ଭିତରେ ସେ କେତେ ଗୁଣା ନାରୀ ଅତ୍ୟାଚାର କଲେଣି, କେତେ ହିଂସା କଲେଣି, କେତେ ହତ୍ୟା କଲେଣି। ସାରା ଭାରତ ବର୍ଷରେ ବର୍ତ୍ତମାନ ପ୍ରଥମରେ ରାଜ୍ୟ କ'ଣ କମ୍ପିଟିସନ୍ କରୁଛି ହତ୍ୟା କରିବାରେ, ଲୁଣ୍ଠନ କରିବାରେ, ନାରୀ ନିର୍ଯାତନା, ନାରୀଙ୍କୁ ନିର୍ଯାତନା ଦେବାରେ, ନାରୀଙ୍କୁ ବଳାତ୍କାର କରିବାରେ କମ୍ପିଟିସନ୍ କରୁଛି କି ଅନ୍ୟ ରାଜ୍ୟ ସହିତ? କମ୍ପିଟିସନ୍ କରି ଆଜି ଓଡ଼ିଶା ରାଜ୍ୟ ପ୍ରଥମରେ ପହଞ୍ଚିଛି। ଏକଥା ଟିକେ ଅପମାନ ଲାଗିବା କଥା, ଲାଜ ଲାଗିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଅଲଜ୍ୟା ଭାବରେ କହୁଛନ୍ତି ଯେ ୟାଙ୍କ ବେଳେ ଏଇଆ ହେଇଥିଲା, ଆମ ବେଳେ ସେଇଆ ହେଇଥିଲା ବୋଲି ଆମକୁ ଲୋକ ଭୋଟ ଦେଲେନି। ତମକୁ ଭୋଟ ଦେଇଛନ୍ତି କ'ଣ ଏଇଆ କରିବା ପାଇଁ? ତମେ 2 ବର୍ଷ ଭିତରେ ଯେତିକି କଲଣି, ଜାତୀୟ ସ୍ତରରେ ତମ ହାର ହେଲାଣି, ପ୍ରଥମ ସ୍ତରରେ ପହଞ୍ଚିଲାଣି। ସେ ପ୍ରଥମ ସ୍ତର ପରେ ଆଉ କ'ଣ ଚାହୁଁଛନ୍ତି ସେ? ଜାତୀୟ ସ୍ତରରେ ତ ପ୍ରଥମ ହେଇସାରିଲେଣି ନାରୀ ନିର୍ଯାତନାରେ, ଆଉ କ'ଣ ଆନ୍ତର୍ଜାତିକ ସ୍ତରକୁ ଟପିବାକୁ ଚାହୁଁଛନ୍ତି?
ଏ ବିଜେପିର ଦୁଇ ମୁଖ ରାଜନୀତି ସ୍ୱର ହେଉଛି କ'ଣ? ବିଜେପିର ମିଛ ପ୍ରଚାର ସ୍ୱର ହେଉଛି କ'ଣ? ମହିଳା ସଶକ୍ତିକରଣ ନାଁରେ ଯେଉଁ ମିଛ ପ୍ରଚାର ଚାଲିଛି, ତାକୁ କେମିତି ଲୋକଲୋଚନକୁ ଆଣିବା। ପ୍ରତ୍ୟେକ ମହିଳା ଯିଏ ବି ଗୋଟେ ନିର୍ବାଚନ ମଣ୍ଡଳୀରେ ଅଛି, ଆଜିର ଡେଟ୍ରେ କହୁଛି କି ଆମେ ଯେଉଁ ଏ ଶାସନ ଚାଲିଛି, ଏ ଯେଉଁ ମିଛ ପ୍ରଚାର ଚାଲିଛି, ଏ ଯେଉଁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ଆନ୍ଦୋଳନ ଚାଲିଛି, ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି ସେମାନଙ୍କୁ। ଆଜ୍ଞା, ଆପଣ କାହା ଏଗେନଷ୍ଟରେ ଆନ୍ଦୋଳନ କରୁଛନ୍ତି? ଅପୋଜିସନ ଏଗେନଷ୍ଟରେ କରୁଛନ୍ତି ନା ବିଜେଡି ଏଗେନଷ୍ଟରେ କରୁଛନ୍ତି ନା ଆପଣ ନିଜର ସରକାର ଏଗେନଷ୍ଟରେ କରୁଛନ୍ତି ସେ ଆନ୍ଦୋଳନ, ଯିଏ 2023ର ମହିଳା ବିଲ୍ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିପାରିଲାନି ବୋଲି? ସେଥିପାଇଁ ପ୍ରତ୍ୟେକ ମହିଳା ଓଡ଼ିଶାରେ ଜାଣିଛନ୍ତି କିଏ ମହିଳାଙ୍କ ପାଇଁ କାମ କରିଛି। ଆପଣ ଯଦି ଦେଖିବେ, 33% ଆଣିଥିଲା କିଏ? ବିଜେଡି। ପଞ୍ଚାୟତ ଲେଭେଲ ଲୋକାଲ ବଡିଜ ଇଲେକ୍ସନରେ 33% ରିଜର୍ଭେସନ ଆଣିଥିଲା ବିଜେଡି। ତାକୁ 50% କଲା କିଏ? ବିଜେଡି। ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ କଲା କିଏ? ବିଜେଡି। ଏବଂ ଏ ଯୋଉ ଡେଟା ମୁଁ ଯୋଉ କହିଲି, ମୁଁ ଆଉ ଗୋଟେ ତଥ୍ୟ ଦେବି। 2024 ଇଲେକ୍ସନରେ ମୁଁ ବି ଏମପି ପ୍ରାର୍ଥୀ ଥିଲି। ମୋର ନିର୍ବାଚନ ମଣ୍ଡଳୀ ଥିଲା ଆସ୍କା ସଂସଦୀୟ କ୍ଷେତ୍ର। ଆସ୍କା ସଂସଦୀୟ କ୍ଷେତ୍ରରେ 7ଟା ନିର୍ବାଚନ ମଣ୍ଡଳୀ ଏବଂ ସେ 7ଟା ନିର୍ବାଚନ ମଣ୍ଡଳୀରୁ 6ଟା ନିର୍ବାଚନ ମଣ୍ଡଳୀରେ ବିଜେଡି ମହିଳା ପ୍ରାର୍ଥୀ ଦେଇଥିଲା। ଆପଣ ଯଦି ଦେଖିବେ, ବିଜେପିର ସବୁ ପ୍ରାର୍ଥୀ ପୁରୁଷ ହେଇଥିଲେ, ମହିଳା ଗୋଟେ ପ୍ରାର୍ଥୀ ନଥିଲା। ଗୋଟେ ଇଂଲିଶରେ ଗୋଟେ କାହାବତ ଅଛି କି "Charity starts from home, charity starts at home." ତ ଆପଣ ଯଦି ନିଜେ ଟିକେଟ ଡିଷ୍ଟ୍ରିବ୍ୟୁସନରେ ଯଦି ମହିଳାଙ୍କୁ ସ୍ଥାନ ଦଉନାହାନ୍ତି, ତ ଆଉ କାହିଁକି ଡିମଡିମ ପିଟୁଛନ୍ତି ରାଜରାସ୍ତାରେ ଯାଇକିରି? 33% ଲୋକସଭା ଇଲେକ୍ସନରେ 33% ମହିଳାମାନଙ୍କର ଟିକେଟ ଡିଷ୍ଟ୍ରିବ୍ୟୁସନ ରିଜର୍ଭେସନ ମିଳିଥିଲା। ଆପଣ ଯଦି ଦେଖିବେ, 19% ଓନ୍ଲି ବିଜେପି କୁ ମିଳିଥିଲା। ତ ଆମେ ଏସବୁ ଯେଉଁ ମିଛ ପ୍ରଚାର କରୁଛି ବିଜେପି, ଏ ଯେଉଁ ମିଛ ବାହାବାହି ନେବା ପାଇଁ ଚାହୁଁଛନ୍ତି, ଆର ଅନ୍ତ ହବ ନିଶ୍ଚିତ ରୂପରେ। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ମହିଳାମାନେ ଯୋଗ ଦେବେ। 10ରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆମେ ଜନ ଅଧିକାର ଆନ୍ଦୋଳନ ଜରିଆରେ ସମସ୍ତଙ୍କୁ ଜାଗୃତ କରିବା କି ଏ ଯେଉଁ ବିଜେପିର ମିଛ ପ୍ରଚାର ଚଳିବ ନାହିଁ ଏବଂ ସତ କଥା ଲୋକଲୋଚନକୁ ନେଇକି ଆସିବା।